ବରଂ ଆ ଦ୍ୱାରା କ'ଣ ହେଉଛି, ଆଜି ବନ୍ଦେ ମାତରମ ରଚୟିତା ବି ମନ ଦୁଃଖ କରୁଥିବେ ଯେ ଆରେ ମୋ ଗୀତ ଶୁଣିକି ଜଣେ ଠିଆ ହେଉଛନ୍ତି, ଆଉ ଜଣେ ରାଜନୈତିକ ଦୃଷ୍ଟିକୋଣରୁ ଉଠିକି ଯାଉଛନ୍ତି। ମୋ କହିବା କଥା, ଆମେ ଯେତେ ଆଲୋଚନା କରିବା, ସେ ମହାପୁରୁଷମାନଙ୍କ ପାଇଁ ସେତିକି ଅପମାନ, ସେତିକି ନିନ୍ଦା। ତେଣୁ ସବୁ ଜିନିଷରେ ରାଜନୀତି କରିବା ଅନୁଚିତ। ଏବଂ କିନ୍ତୁ ଭାଇ, ବିଜେପି ସରକାର କୁହନ୍ତୁ ବା ବିରୋଧୀ କୁହନ୍ତୁ, ସମସ୍ତେ ରାଜନୀତି କରୁଛନ୍ତି। ସେଥିପାଇଁ ଗୋଟେ କମେଡ଼ିଟେ ଆଜ୍ଞା କହିଦେଉଛି। ଲାଲୁ ଯାଦବଙ୍କୁ ପଚରା ହେଲା, ଆପଣଙ୍କର ଏତେ ପିଲା କାହିଁକି? ସେ କହିଲେ, ଆମେ ହେଉଛୁ କଂଗ୍ରେସ ବିରୋଧୀ। କଂଗ୍ରେସ କହିଥିଲା ଯେଉଁ ଆମେ ଦୁଇ ଆମର ଦୁଇ, ତେଣୁ ମୁଁ କାହିଁ ମାନିବି? ସେଇଥିପାଇଁ ମୋର ଏତେ ପିଲା ହେଇଛନ୍ତି। ଏଟା ଗୋଟେ ଜୋକ୍। ଠିକ୍ ସେଇଭଳି ଭାବରେ ଆଜି ଯଦି କୁହାହେବ ଜାତୀୟ ପତାକା ହେଉଛି ତିନି ରଙ୍ଗ, କାଲି ଦେଖିବ ବିରୋଧୀ କହିବେ ନାହିଁ, ତିନି ରଙ୍ଗ ନୁହଁ। ତାପରେ କହିବେ ସେ ଯେଉଁ କଳା ଚକଟା ଅଛି ସେଇଟା ଗୋଟେ ରଙ୍ଗ, କାହିଁ ତିନି ରଙ୍ଗ କୁହାହେବ? ଆପଣ ଦେଖିବେ। କିନ୍ତୁ ମୋ କହିବା କଥା ହେଉଛି ଯେ ଏଭଳି ବିଧାନସଭାରେ ହେଉ, ଲୋକସଭାରେ ହେଉ, କାଲି ତ ବିଧାନସଭାରେ ବି ଆମେ ଅପ୍ରୀତିକର ସ୍ଥିତି ଦେଖିଲେ। ବନ୍ଦେ ମାତରମ୍ ଗାୟନ କରାଯାଉଛି, ଅଥଚ କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନେ ଗୃହ ଛାଡ଼ିକି ପଳେଇଲେ। ତେଣୁ ସବୁ ଜିନିଷରେ ରାଜନୀତିକରଣ ନକରି ଦେଶ ବିକାଶରେ ନେତାମାନେ ବ୍ରତୀ ହେବାର ଆବଶ୍ୟକତା ରହିଛି।